ଆସିବା ପାଣିପାଗ ଖବରକୁ। ଆସୁଛି ଆଉ ଏକ ବାତ୍ୟା, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି।
ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। 30ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ ବୋଲି ଆକଳନ କରାଯାଇଛି।
ଯାହା 2 ତାରିଖ ବେଳକୁ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ 2ରୁ 5 ତାରିଖ ମଧ୍ୟରେ ବର୍ଷା ହୋଇପାରେ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରିବା ସହିତ ଚାଷୀମାନଙ୍କୁ ଅମଳ ଧାନକୁ ସୁରକ୍ଷିତ ରଖିବା ପାଇଁ ସତର୍କ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ପୁଣି ଆସୁଛି ଆଉ ଏକ ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏନେଇ ଆସିପାରେ ସମ୍ଭାବ୍ୟ ବାତ୍ୟା। ଏନେଇ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଆଇଏମ୍ଡିର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସାର୍। ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ସାର୍, କ'ଣ କହିବା ପାଇଁ ଚାହିଁବେ, ଯୋଉ ପୁଣି ଆଉ ଏକ ସମ୍ଭାବ୍ୟ ବାତ୍ୟା ଆସୁଛି, ବାତ୍ୟା ହୋଇପାରେ, ଯୋଉ ଲଘୁଚାପ ମଧ୍ୟ ସୃଷ୍ଟି ହୋଇସାରିଛି ଦକ୍ଷିଣ ଆଣ୍ଡାମାନ ସାଗରରେ, ତ ସାର୍ ଏହା ଉପରେ ଆପଣ କ'ଣ କହିବେ, କେତେ ପ୍ରଭାବଶାଳୀ ହେବ ଏହି ବାତ୍ୟା?
ଗତ ଗୁରୁବାର ପାଖରୁ ଆମେ ପୂର୍ବାନୁମାନ କରୁଛୁ ଯେ ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ। ଆଜି ମଧ୍ୟ ଆମର ସେ ପୂର୍ବାନୁମାନ ଜାରି ରହିଛି। 30 ତାରିଖକୁ ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାର ପୂର୍ବାନୁମାନ ରହିଛି। ଏହା କ୍ରମଶଃ ଘନୀଭୂତ ହେବ ଏବଂ ପ୍ରଥମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ମୁହାଁଇବ। ଏହାର ପ୍ରଭାବରେ 30 ତାରିଖରୁ 2 ତାରିଖ ଯାଏ ଆଣ୍ଡାମାନ ସାଗର ଏବଂ ଏହା ନିକଟସ୍ଥ ପୂର୍ବ ବଙ୍ଗୋପସାଗର ଅଶାନ୍ତ ରହିବ। ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟାରେ, ଗଷ୍ଟିନେସରେ 60 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଯେତେବେଳେ ପୁଣି କେନ୍ଦ୍ରୀୟ ବଙ୍ଗୋପସାଗରକୁ ମୁହାଁଇବ 2 ତାରିଖ ବେଳକୁ, ସେତେବେଳେ ଏହାର ପୁଣି ପବନର ବେଗ ଅଧିକ ହୋଇପାରେ। ଏହା ଗୋଟେ ଅବପାତ ହୋଇ ବାତ୍ୟା ଗୋଟେ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ 2 ତାରିଖରୁ 5 ତାରିଖ ଯାଏ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ବଙ୍ଗୋପସାଗର ଅଶାନ୍ତ ରହିବ। ପବନର ବେଗ ପ୍ରଥମତଃ 40ରୁ 50 କିଲୋମିଟର, ଗଷ୍ଟିନେସରେ 60 କିଲୋମିଟର ହୋଇ କ୍ରମଶଃ ବଢ଼ିବାରେ ଲାଗିପାରେ। ଏହା ସହିତ ଏହାର ପ୍ରଭାବରେ ଉତ୍ତର ଆନ୍ଧ୍ରପ୍ରଦେଶଠୁ ଆରମ୍ଭ କରିକି ଓଡ଼ିଶା ଏବଂ ତାପରେ ପଶ୍ଚିମବଙ୍ଗର ଉପକୂଳ ଅଞ୍ଚଳରେ ମଧ୍ୟ ବର୍ଷା 3 ତାରିଖରୁ ଆରମ୍ଭ ହେବାର ସମ୍ଭାବନା ରହିଛି। ତେଣୁ 2 ତାରିଖ ପାଖରୁ ଓଡ଼ିଶା ଉପକୂଳର ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି, 2 ତାରିଖ ସୁଦ୍ଧା ସେମାନେ ଉପକୂଳକୁ ଫେରି ଆସିବା ଦରକାର। ଏବଂ ଚାଷୀ ଭାଇମାନଙ୍କ ପାଇଁ ଏହି ଉପଦେଶ ଆମେ ଦେଉଛୁ ଯେ ଯେଉଁ ଅମଳକ୍ଷମ ଧାନ ରହିଛି କିମ୍ବା ଅନ୍ୟ କୌଣସି ପନିପରିବା କିମ୍ବା ଅନ୍ୟାନ୍ୟ କିଛି ଫସଲ ରହିଛି, ତାକୁ 2 ତାରିଖ ସୁଦ୍ଧା ଅମଳ କରିନେଲେ ସୁବିଧା ହେବ। କାରଣ ଏହି ଯେଉଁ ୱେଦର ସିଷ୍ଟମଟି ଆସୁଛି, ଏହାଦ୍ୱାରା ଅଳ୍ପ କେତେ ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହା କେତେ ତୀବ୍ରତର ବାତ୍ୟା ହେବ, କେଉଁ ସମୟରେ ଏହା ଉପକୂଳ ନିକଟରେ ପହଞ୍ଚିବ ଏବଂ କେଉଁ ଉପକୂଳରେ ପହଞ୍ଚିବ, ତାହାର ନିର୍ଦ୍ଦିଷ୍ଟ ରୂପରେଖ ଜଣାପଡ଼ିବ ଯେତେବେଳେ ଏହା ଗୋଟିଏ ଲୋ ପ୍ରେସର ଏରିଆରେ 30 ତାରିଖରେ ପରିଣତ ହେବ।
ତାହେଲେ ସାର୍, ଆମେ କହିପାରିବା ଏହା ଅବପାତର ରୂପ ନେବ କେବେ ନେବ ଏବଂ ଏହାପରେ ଡିପ୍ ଡିପ୍ରେସନର କେବେ ନେବ ବୋଲି ପାଇଁ?
30 ତାରିଖରେ ଲୋ ପ୍ରେସର ଏରିଆ ଫର୍ମେସନ୍ ହେବା ପରେ 2 ତାରିଖ ପାଖାପାଖି ଏହା ଅବପାତରେ ପରିଣତ ହେବ ଏବଂ ତାହା କ୍ରମଶଃ ପୁଣି ଘନୀଭୂତ ହେବାରେ ଲାଗିବ। ବାତ୍ୟା ଗୋଟିଏ ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଏହା ପ୍ରବଳ ବାତ୍ୟା ହେବ କି ଅତି ପ୍ରବଳ ବାତ୍ୟା ହେବ କି ଗଭୀର ଅବପାତ ହେଇ ରହିବ, ତାହା ସଠିକ୍ ଜଣାପଡ଼ିବ ଯେତେବେଳେ ଲୋ ପ୍ରେସର ଏରିଆଟି 30 ତାରିଖରେ ଫର୍ମେସନ୍ ହେବ ଏବଂ ସେହି ଅନୁସାରେ ତାର ଗତିବିଧି ମଧ୍ୟ ସ୍ପଷ୍ଟ ହେବ। ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ ଯିବ ନା ଓଡ଼ିଶା ଉପକୂଳକୁ ଯିବ ନା କୌଣସି ଉପକୂଳ ଟଚ୍ ନ କରି ସେଇ ସମୁଦ୍ର ଭିତରେ ଯାଇ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଆଡ଼କୁ ଯିବ। ସବୁଠୁ ଅଧିକ ପବନ କେତେ ବହିବ ସେଟା ନିର୍ଭର କରିବ ଯେ କେଉଁଠି ବାତ୍ୟାଟି ଅତିକ୍ରମ କରିବ ଏବଂ କେଉଁ ସମୟରେ ଅତିକ୍ରମ କରିବ। ତାହାର ପୂର୍ବ ବିବରଣୀ ବର୍ତ୍ତମାନ ଦିଆଯାଇପାରେ ନାହିଁ। କିନ୍ତୁ ଯେଉଁ କୋହଲା ପବନ 40ରୁ 50 ଆମେ କହୁଛୁ, 2 ତାରିଖ ପରେ ସମୁଦ୍ର ଭିତରେ ଆରମ୍ଭ ହୋଇଯିବ ଏବଂ 3 ତାରିଖରୁ ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ଏକ୍ଜାକ୍ଟଲି କେତେ ପବନ ହେବ, କେଉଁ ଅଞ୍ଚଳରେ ତାହା ପବନ ବହିବ, ତାର ପୁଙ୍ଖାନୁପୁଙ୍ଖ ବିବରଣୀ ଦିଆଯିବ ଯେତେବେଳେ ଏହା ଲଘୁଚାପ କ୍ଷେତ୍ର ବା ଅବପାତରେ ପରିଣତ ହେବ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବା ପାଇଁ। ଆପଣ ଦେଖୁଥିଲେ, ଆମେ ସିଧାସଳଖ ଆଲୋଚନା କରୁଥିଲେ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସାର୍ଙ୍କ ସହିତ। ସାର୍ଙ୍କର ଯାହା ସୂଚନା ରହିଛି, ଏ ଯେଉଁ ଅବପାତ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଏହା 30 ତାରିଖରେ ସୃଷ୍ଟି ହେବ ଏବଂ ଏହା ଅବପାତର ରୂପ ନେଲା ପରେ ଗଭୀର ଅବପାତର ରୂପ ନେଲେ ଯାଇକି ବାତ୍ୟାର ଆଶଙ୍କା କରାଯାଉଛି ଏବଂ 3ରୁ 5 ତାରିଖରେ ବିଶେଷ ଭାବେ ଏହାର ପ୍ରଭାବ ରହିବ ବୋଲି ଯାହା, ଯଦି ଏହା ବାତ୍ୟା ହୁଏ ତାହେଲେ ଏହାର ପ୍ରଭାବ 3ରୁ 5 ତାରିଖ ରହିବ ବୋଲି ଯାହା ସାର୍ କହୁଥିଲେ ଏବଂ ଚାଷୀ ଏବଂ ମତ୍ସ୍ୟଜୀବୀଙ୍କ ପାଇଁ ସେ ସତର୍କ।
ସୂଚନା ଦେଇଛନ୍ତି, ଯଦି ଚାଷୀମାନେ ଅମଳ କରୁଛନ୍ତି ତାହାକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ ଏବଂ ମତ୍ସ୍ୟଜୀବୀ ଭାଇମାନଙ୍କୁ ନଦୀ ଭିତରକୁ କି ସମୁଦ୍ର ଭିତରକୁ ନ ଯିବା ପାଇଁ ସତର୍କ ସୂଚନା ଦେଉଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନଙ୍କ ସହ ଲିପିକା ଜିଓ।
ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର।